ଏଇଠି ଆମର ପ୍ରଭୁ ଶ୍ରୀ ଜଗନ୍ନାଥ, ବଳଭଦ୍ର, ମା ସୁଭଦ୍ରା ଆଉ ପ୍ରଭୁ ସୁଦର୍ଶନ ଆମ ସପ୍ତ ବିଗ୍ରହ ପାଇଁ ଏଇଠୁ ଅଙ୍ଗଲାଗି ବସ୍ତ୍ର, ଠାକୁରଙ୍କର ଅଙ୍ଗଲାଗି ବସ୍ତ୍ର ତିଆରି ହେଉଛି। ପ୍ରଥମେ ଆମେ ସୂତାକୁ ଅଠା ଦେଇ ବବିନ କରି, ଏଇ ବବିନ ଯେଉଁ ଆମର ସାଇଜ ବିମ୍ ଦେଖୁଛ, ଏଇଥିରେ ଆମେ ସୂତାକୁ ସାଇଜିଂ ବିମ୍ କରିକି ପ୍ରସ୍ତୁତ କରିକି ତନ୍ତରେ ଭୁଞ୍ଜାଉ। ତନ୍ତରୁ ଆମେ ମୋ ପ୍ରଭୁ ଜଗନ୍ନାଥଙ୍କର ଅଙ୍ଗଲାଗି ବସ୍ତ୍ର 12 ହାତି ଗଡ଼ା, 16 ହାତି ଗଡ଼ା, ଗଦିପେଟା, ମଲମଲ, କଳସ ଆଚ୍ଛାଦନ ଗାମୁଛା, ଏହିପରି ବିଭିନ୍ନ ପ୍ରକାର 30-35 ପ୍ରକାର ଲୁଗା ଶ୍ରୀ ଅଙ୍ଗଲାଗି ବସ୍ତ୍ର ଆମେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମନ୍ଦିର କାର୍ଯ୍ୟାଳୟ ନିର୍ଦ୍ଦେଶ ମୁତାବକ ଆମେ ସ୍ନାନ ପୂର୍ଣ୍ଣିମା ପୂର୍ବରୁ ଦେଇଛୁ। ଆଉ କିଛିଟା ରହିଯାଇଛି, ତାହା ରଥଯାତ୍ରା ପୂର୍ବରୁ ଆମେ ଶ୍ରୀମନ୍ଦିର କାର୍ଯ୍ୟାଳୟରେ ଅର୍ପଣ କରିବୁ। ଆଉ ବସ୍ତ୍ର ମାନେ ଦିନ ରାତି ଆମେ ଦିନ ରାତି ଏକ କରି ଆମ ସାରା ପରିବାର ଏଇଥିରେ ନିଜକୁ ନିୟୋଜିତ କରିଛି। ପ୍ରଭୁଙ୍କ ଆଶୀର୍ବାଦ ଫଳରେ ଆମେ କାମ କରିବାକୁ ସୁଯୋଗ ପାଇଛୁ, ନିଜକୁ ବି ଧନ୍ୟ ମନେ କରୁଛୁ।
ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଯାବତୀୟ ପ୍ରକାର ଲୁଗା ବୋଲିକି ରଥଯାତ୍ରା ସମୟରେ ଶ୍ରୀମୁଖ ଟଣା ଘେସା, ନେତ ଖଣ୍ଡୁଆ, ନେତ ଫୁଟା, 12 ହାତି ଗୋଡ଼ା, 16 ହାତି ଗୋଡ଼ା, ବୋଇରାଣୀ, ପତନୀ, ପାଟ ହିସାବରେ ନାଲି ଚେହେଲି, ଗ୍ରୀନ୍ ଚେହେଲି, ବଳଭଦ୍ରଙ୍କର ଗ୍ରୀନ୍ ଚେହେଲି, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ନାଲି ଚେହେଲି, ମା ସୁଭଦ୍ରାଙ୍କର ହଳଦିଆ ଚେହେଲି। ଚେହେଲି ଲୁଗା ଯିଏକି ଆମର ଯେଉଁ ମହାପ୍ରଭୁଙ୍କର ଗୁପ୍ତ ନୀତିରେ ବ୍ୟବହାର ହେଉଛି, ମାନେ ସପ୍ତ ଆଭରଣ। ସପ୍ତ ଆଭରଣରୁ କଟନ ଠାରୁ ଧରିକି ପାଟ ପର୍ଯ୍ୟନ୍ତ, ଗୀତ ଗୋବିନ୍ଦ ପାଟ ପର୍ଯ୍ୟନ୍ତ, ଯେଉଁଟାକୁ ଖଳି ଲାଗି ଏକାଦଶୀ ଦିନ ଆମର ସବୁ ବସ୍ତ୍ର ଯାହା ହେଲେ ବି ମହାପ୍ରଭୁଙ୍କ ଇଚ୍ଛାରେ ଶ୍ରୀମନ୍ଦିର ପ୍ରଶାସନର ନିର୍ଦ୍ଦେଶ କ୍ରମେ ମାନେ ପର୍ବପର୍ବାଣୀ ଠାରୁ ରଥଯାତ୍ରା ପର୍ଯ୍ୟନ୍ତ, ରଥଯାତ୍ରାର ସ୍ୱତନ୍ତ୍ର ଲୁଗା ରହିଛି ଏବଂ ପର୍ବପର୍ବାଣୀର ସ୍ୱତନ୍ତ୍ର ଲୁଗା ରହିଛି। ପର୍ବପର୍ବାଣୀରେ ମହାପ୍ରଭୁଙ୍କର ଶୟନ ବେଳାର ଗୀତ ଗୋବିନ୍ଦ, ଦିନ ବେଳାର ବିଭିନ୍ନ ପ୍ରକାରର ବିଭିନ୍ନ ବାରର ତଥା ମହାପ୍ରଭୁଙ୍କର ରବିବାର ନାଲି, ସୋମବାର ଧଳା ଚିଟ, ମଙ୍ଗଳବାର ବାରବାଟିଆ, ଗୁରୁବାର ହଳଦିଆ, ଶୁକ୍ରବାର ଧଳ ସାଧା, ଶନିବାର କଳା, ଏଇଭଳି 7 ପ୍ରକାର ଲୁଗା ଦିନବେଳା ଧୂପ ପରେ ବା ଦ୍ୱିପହର ଧୂପ ପରେ ପିନ୍ଧନ୍ତି ମହାପ୍ରଭୁ। ମହାପ୍ରଭୁ ତ ସିଏ ତ ବସ୍ତ୍ର ପ୍ରିୟ ଆଉ ଭୋଜନ ପ୍ରିୟ ପ୍ରଭୁ। ଯେତେ ଥର ଭୋଜନ କରିବେ ସେତେ ଥର ମହାପ୍ରଭୁଙ୍କର ମାନେ ଆମର ମନ୍ଦିର ଭାଷାରେ ମଇଲମ ହୁଅନ୍ତି। ମଇଲମ ଅର୍ଥ ବେଶ ହୁଅନ୍ତି, ସେତେ ଥର ବେଶ ହୁଅନ୍ତି। ରାତିରେ ବଡ଼ ସିଂହାର, ରାତିରେ ବଡ଼ ସିଂହାର ପ୍ରିୟ ପ୍ରଭୁ ବଡ଼ ସିଂହାର ବେଶରେ ଗୀତ ଗୋବିନ୍ଦ ପାଟକୁ ପିନ୍ଧିକି ତା ବି ପ୍ରସ୍ତୁତ ଏଠି ହେଉଛି। ଆମେ ଗ୍ରାମର ଆମ ପରିବାର ସହିତ ଛୋଟ ପିଲାଠୁ ବଡ଼ ପର୍ଯ୍ୟନ୍ତ, ସ୍ତ୍ରୀ ଲୋକଠାରୁ ହେଇଠି ମା ବୁଢ଼ୀ 89 ବର୍ଷ ହେଲାଣି, ମହାପ୍ରଭୁ ଜଗନ୍ନାଥ ବିପଦରେ ପକେଇଥିଲେ, କୋଭିଡରେ ପକେଇଥିଲେ, କୋଭିଡରୁ ଉଠି ତଥାପି ସୁଦ୍ଧା ପ୍ରଭୁଙ୍କ କାମରେ ନିୟୋଜିତ ହେଉଛି। ଆଉ ସେ ବି ନିଜକୁ ବହୁତ ଖୁସି ଅନୁଭବ କରୁଛି। ଆଉ 89 ବର୍ଷରେ ସିଏ ବି ଏନଗେଜ ରହିଛି, ଘର କାମ ସହିତ ଏନଗେଜ ରହିଛି। ତା ସହିତ ଆମେ ଗାଁର 25ଟି ବୁଣାକାରଙ୍କୁ ନେଇ ଆମେ ତାର ମୁଖ୍ୟ ଭୂମିକା ଗ୍ରହଣ କରି କେଉଁ ବୁଣାକାର ଯେଉଁ ବୁଣାକାର ହାତରେ ଯେଉଁ କାର୍ଯ୍ୟ ହେଲା ସେ କାର୍ଯ୍ୟକୁ କରି ଶ୍ରୀମନ୍ଦିର ପ୍ରଶାସନର ନିର୍ଦ୍ଦେଶ କ୍ରମେ ସବୁ ମହାପ୍ରଭୁଙ୍କ ଇଚ୍ଛାରେ ନେଇକି ଆମେ ଯୋଗାଉଛୁ। ଆଜ୍ଞା, ମହାପ୍ରଭୁଙ୍କର ଅଙ୍ଗବସ୍ତ୍ର ପ୍ରସ୍ତୁତରେ ଏ ବର୍ଷ କୋଭିଡ ଯାହା ହେଇଛି, ଆଉ ଫାଷ୍ଟ ଲହରୀ ତ ଯାହା ହେଇଥିଲା ହେଇଥିଲା, ସେକେଣ୍ଡ ଲହରୀ ଯେଉଁ ସାନ ଭାଇଟି ଗୋବିନ୍ଦ ଚନ୍ଦ୍ର ଦାସ ଆଉ ଏବଂ ତା ସ୍ତ୍ରୀ 2 ଜଣଙ୍କୁ କରୋନା, ମାକୁ କରୋନା, ମାନେ ପୁରା ମାସେ କାର୍ଯ୍ୟର ଇଏ, ତେଣୁ ଭାରି ଟେନସନ। ତେଣୁ ବାଧ୍ୟ ହେଇକି ମୋତେ ଟିକେ ଆସିକି ଇଏ କରିବାକୁ ପଡ଼ୁଛି, ଗାଇଡ଼ କରିବାକୁ ପଡ଼ୁଛି। ଆଉ ବସ୍ତ୍ର ବି ପ୍ରସ୍ତୁତ ରାତି ଦିନ କରି ଲାଗିଛନ୍ତି। ଯାହା ହେଉଛି ମହାପ୍ରଭୁଙ୍କର ଇଚ୍ଛାରେ ଯାହା ହେଉଛି ଚାଲିଛି। ଆଉ ପରିଶ୍ରମ ଅନୁସାରେ ଆମର ପାଉଣା ଟିକେ ମିଳୁନି, ଏଇ ହେଉଛି ଦୁଃଖ କଥା। ନହେଲେ ନାହିଁ, ମହାପ୍ରଭୁଙ୍କ ଇଚ୍ଛାରେ ଠିକଠାକ ଚାଲିଛି ଆଉ ଚାଲିବ ମଧ୍ୟ। ମହାପ୍ରଭୁଙ୍କର ନିର୍ଦ୍ଦେଶ ଯେ ପର୍ଯ୍ୟନ୍ତ ଥିବ ଚାଲିଛି, ଚାଲିବ ମଧ୍ୟ।
ଗୋଟେ ବସ୍ତ୍ର ଆମର ଆଗେ ତ ବନ୍ଧା ହୁଏ, ବାନ୍ଧ ଅକ୍ଷର ମହାପ୍ରଭୁଙ୍କର ଗୀତ ଗୋବିନ୍ଦ ଶ୍ଲୋକ, କଂସାରୀ ରପି ସଂସାର ବାସନା ବଧ ଶୃଙ୍ଖଳା ରାଧା ମାଧାୟ ହୃଦୟ ତତ୍ୟାଜ ବ୍ରଜ ସୁନ୍ଦରୀ, ଏମିତି ବନ୍ଧା ହୁଏ, ଫ୍ରେମ୍ରେ ପଡ଼େ, ତାପରେ ବୁଣା ହୁଏ। ବହୁତ ପାରିଶ୍ରମିକ ହୁଏ, ପରିଶ୍ରମ ହୁଏ। ତଥାପି ତାକୁ ଆମେ ଭ୍ରୂକ୍ଷେପ ନ କରିକି ମହାପ୍ରଭୁଙ୍କର ନବକଳେବରଠୁ ଆରମ୍ଭ କରିକି ଓଢ଼ଣ ଷଷ୍ଠୀ ପର୍ଯ୍ୟନ୍ତ ମହାପ୍ରଭୁଙ୍କର ଯେତେ ପାଟ ବସ୍ତ୍ର ରହିଛି ସବୁ ପ୍ରସ୍ତୁତ ଆମେ କରୁଛୁ। ମହାପ୍ରଭୁଙ୍କର ଆଶୀର୍ବାଦରୁ ଚାଲିଛି ଏ କାମ। ମହାପ୍ରଭୁଙ୍କର ବସ୍ତ୍ର ସେବା କାହାକୁ ବା ମିଳେ, ଯେହେତୁ ଆମକୁ ମିଳିଛି, ଆମେ ସେ ହିସାବରେ ମହାପ୍ରଭୁଙ୍କର ନିଷ୍ଠା ସହିତ କରୁଛୁ ଆଉ ବହୁତ ଆନନ୍ଦିତ ଅଛୁ।